ଭିକାରୀପଡ଼ା ଗ୍ରାମରେ ବୈଠକ। ପୁରୀ ସଦର ଚାଇସିବାଟିଆ ପଞ୍ଚାୟତର ଭିକାରୀପଡ଼ା ଗ୍ରାମରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ବିଧାୟକ ତଥା ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତିର ଆବାହକ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ଯୋଗଦେଇ ବିଶ୍ୱବିଦ୍ୟାଳୟ ଆଳରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନର ଜମି ହଡ଼ପର ଆଭିମୁଖ୍ୟ, ରାଜ୍ୟ ସରକାରଙ୍କ ଆଖିବୁଜା କମ୍ପାନୀ ପ୍ରୀତି, ଏପରିକି ଏହି ମାମଲାରେ ଲୋକପାଳ ଏବଂ ହାଇକୋର୍ଟରେ ବେଆଇନ ଘୋଷଣା ପରେ ବି ସୁପ୍ରିମକୋର୍ଟ ଯିବା, ସେଠାରେ ମାମଲା ତର୍ଜମା ପରେ ବହୁ ଦୁର୍ନୀତି ଏବଂ ବେଆଇନ ଘଟଣାର ପର୍ଦ୍ଦାଫାଶ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଛନ୍ତି। ବେଦାନ୍ତ କମ୍ପାନୀ ଜନସାଧାରଣଙ୍କୁ ଭୁଆଁ ବୁଲାଇ ଚାଷୀ ଭାଇମାନଙ୍କ ଜମିକୁ ହରିଲୁଟ୍ କରିବା ପାଇଁ ଜାଲ କମ୍ପାନୀ ବନାଇଥିଲା। କେତେ ସଂଘର୍ଷମୟ ଥିଲା ଦୀର୍ଘ 17 ବର୍ଷରେ ରହି, ସେ ବିଷୟରେ ବିସ୍ତୃତ ଭାବରେ ବୁଝା ମାନ୍ୟବର ଏହି ସଭାରେ ବରିଷ୍ଠ ସେବାୟତ ଗୋପାଳଚନ୍ଦ୍ର ଖୁଣ୍ଟିଆ ଉମାବଲ୍ଲଭ ରଥଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଗ୍ରାମବାସୀଙ୍କୁ କହିଥିଲେ। ପୁରୀ ସଦରରୁ ବର୍ଷା ଜେନାଙ୍କ report, The Republic Odisha 24 News.